ତ ଭାଇ ଓ ବନ୍ଧୁ, କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବିନ୍ଦାସରେ ଥିବେ। କ'ଣ ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ଗିଲ୍ଡରେ ଗିଲ୍ଡ ଲିଡରର କେଉଁ କେଉଁ କାମ? ତାହେଲେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଯଦି ଗୋଟିଏ ଲାଇକ୍ କରିନ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବ। ଚ୍ୟାନେଲରେ ଯଦି ନୂଆ କରି ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରିବ। ଚାଲ, ଡେରି ନକରି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ସାଧାରଣତଃ ଗିଲ୍ଡରେ ଫ୍ରି ଫାୟାର ପ୍ଲେୟାରମାନଙ୍କୁ ତିନି ଭାଗରେ ବାଣ୍ଟି ଦିଆଯାଇଛି। ନମ୍ବର 1ରେ ଗିଲ୍ଡ ଲିଡର, ନମ୍ବର 2ରେ ଗିଲ୍ଡ ଅଫିସର, ନମ୍ବର 3ରେ ଗିଲ୍ଡ ମେମ୍ବର। ପ୍ରଥମତଃ ଆମେ କଥା ହେବା ଗିଲ୍ଡ ଲିଡରର ଗିଲ୍ଡରେ କ'ଣ କ'ଣ କାମ, ତାପରେ କଥା ହେବା ଗିଲ୍ଡ ଅଫିସରର କ'ଣ କ'ଣ କାମ ଓ ନମ୍ବର 3ରେ ଆସୁଛି ଗିଲ୍ଡ ମେମ୍ବର। ଗିଲ୍ଡ ମେମ୍ବର ମାନଙ୍କର ଗିଲ୍ଡରେ କୌଣସି ବି କାମ ନଥାଏ। ଗିଲ୍ଡ ଲିଡରର ଗିଲ୍ଡରେ ଚାରୋଟି କାମ ଦେଖିବା ପାଇଁ ମିଳେ। ପ୍ରଥମ ଏଠି ହେଉଛି, କୌଣସି ବି ପ୍ଲେୟାରକୁ ଗିଲ୍ଡରେ ଆଡ଼୍ କରେ। ଯଦି ତାହାର ଇଚ୍ଛା ହୁଏ, ଗିଲ୍ଡରୁ ବି ସେଇ ପ୍ଲେୟାରକୁ କିକ୍ ମଧ୍ୟ କରିଥାଏ। ସେକେଣ୍ଡ ଆଉ ବହୁତ ଖତରନାକ କାମ, ଯଦି ସେ ଚାହିଁବ, ତା ଇଚ୍ଛାରେ କୌଣସି ପ୍ଲେୟାରକୁ ଗିଲ୍ଡ ଅଫିସର ରଖିପାରିବ, ଗିଲ୍ଡ ମେମ୍ବର ବି ରଖିପାରିବ, ଗିଲ୍ଡ ଲିଡର ବି ରଖିପାରିବ। ନମ୍ବର 3, ତମେ ତ ଭଲ ଭାବରେ ଜାଣିଥିବ, ପ୍ରତ୍ୟେକ ଶୁକ୍ରବାର ଦିନ ଆମ ଗିଲ୍ଡର ଟୁର୍ଣ୍ଣାମେଣ୍ଟ ହୁଏ, ଯେଉଁ ଟୁର୍ଣ୍ଣାମେଣ୍ଟରେ ଆମକୁ 1800 ଗ୍ଲୋରି କରିବା ଦ୍ୱାରା କଷ୍ଟମ୍ ରୁମ୍ କାର୍ଡ଼ ମିଳେ। କିନ୍ତୁ 1800 ଗ୍ଲୋରି କମ୍ପ୍ଲିଟ୍ କଲା ପରେ ମଧ୍ୟ ଆମକୁ କଷ୍ଟମ୍ ରୁମ୍ କାର୍ଡ଼ ମିଳିନଥାଏ। ସେତେବେଳେ ଆମର ଆବଶ୍ୟକତା ଆସେ ଗିଲ୍ଡ ଲିଡରର। ଗିଲ୍ଡ ଲିଡରର ବାସ୍ ଗୋଟିଏ ହିଁ କାମ ଥାଏ, ଯେମିତି ହିଁ କ୍ଲେମ୍ ଅପସନ୍କୁ ପ୍ରେସ୍ କରିବ, ଗିଲ୍ଡରେ ଥିବା ସମସ୍ତ ମେମ୍ବର, ଲିଡର, ଅଫିସରଙ୍କ ମେଲ୍ ବକ୍ସରେ ଗିଲ୍ଡ ଟୁର୍ଣ୍ଣାମେଣ୍ଟରେ ଯେଉଁ ଯେଉଁ ଆଇଟମ୍ ଗୁଡ଼ାକ ମିଳେ, ସେହି ଆଇଟମ୍ ଗୁଡ଼ାକ ତାଙ୍କ ଆଇଡ଼ିରେ ସେଣ୍ଡ କରିଦିଆଯାଏ। ନମ୍ବର 4, ଯଦି ତମେ ଗିଲ୍ଡରେ ଅଧିକରୁ ଅଧିକ ପ୍ଲେୟାର ରଖିବା ପାଇଁ ଚାହୁଁଛ, ତାହେଲେ ତମକୁ 100 ଡାଇମଣ୍ଡ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏହି କାମ ଗିଲ୍ଡ ଲିଡର ଛଡ଼ା ଆଉ କିଏ ହେଲେ କରିପାରିବେ ନାହିଁ। ଏବେ ଦେଖିବା ଅଫିସରର କାମ କ'ଣ କ'ଣ। ଦୁଇ ଜଣଙ୍କ ମଧ୍ୟରେ ଏତିକି ଫରକ, ଯଦି ଅଫିସର ଚାହିଁବ ଲିଡରକୁ କିକ୍ କରିବା ପାଇଁ, ତାହେଲେ ସାତ ଜନ୍ମ ପର୍ଯ୍ୟନ୍ତ କିକ୍ କରିପାରିବ ନାହିଁ। ଲିଡର ଯଦି ଅଫିସରକୁ କିକ୍ କରିବା ପାଇଁ ଚାହିଁବ, ତାହେଲେ ବହୁତ ସହଜରେ କିକ୍ କରିପାରିବ। ଦେଖାଯାଏ ତ ଗିଲ୍ଡ ଅଫିସର ମାନଙ୍କର ଗିଲ୍ଡରେ କୌଣସି ବି କାମ ନଥାଏ। ବାସ୍, ଆଜିର ଭିଡ଼ିଓରେ ଏତିକି ହିଁ। ନେକ୍ସଟ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛ, କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବ। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସେଟ୍ କରିଦେବେ। ମନେ ରଖିବେ ଭାଇମାନେ, ଯେମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରିବେ, ଆମ ନୂଆ ଭିଡ଼ିଓର ଘଣ୍ଟି ତୁମ ମୋବାଇଲରେ ପ୍ରଥମେ ବାଜିବ। ତେଣୁ ଯେତେ ଜଣ ବି ଦେଖୁଛ, ସମସ୍ତେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ ମାର ଆଉ ଭିଡ଼ିଓକୁ ସେୟାର କର। ପୁଣି ଦେଖା ହେବା ଆଉ ଗୋଟିଏ ଖତରନାକ ଭିଡ଼ିଓ ସହିତ। ସମସ୍ତଙ୍କୁ ଆମେ ଓଡ଼ିଆ ଭାରି ବଢ଼ିଆ।